ଶେଷରେ ରାଜ୍ୟ ବିଜେପି ନିଜେ ଖୋଳିଥିବା ଖାଲରେ ନିଜେ ପଡିଯାଇଛି। ବିରୋଧ କରିବାକୁ ଯାଇ ନିଜେ ପକାଇଥିବା ଛାପକୁ ଏବେ ଢୋକିଛି। ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରର କଥା। ଦିନେ ଯେଉଁ ବିରୋଧୀ ପାଣ୍ଡିଆନଙ୍କୁ ସରକାରୀ ଚାକିରିରେ ରହି ରାଜନୀତି କରିବାକୁ ଘୋର ବିରୋଧ କରୁଥିଲେ, ଏବେ ସେହି ବିରୋଧୀ ପାଣ୍ଡିଆନଙ୍କୁ ରାଜନୈତିକ ମଇଦାନକୁ ସ୍ୱାଗତ କରିଛନ୍ତି। ଖାଲି ସେତିକି ନୁହେଁ, ଆମେ ବ୍ୟକ୍ତି ନୁହେଁ ବରଂ ବ୍ୟବସ୍ଥାକୁ ବିରୋଧ କରୁଥିଲୁ ବୋଲି ମଧ୍ୟ ଏକଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଅକ୍ଟୋବର 20 ତାରିଖରେ ସ୍ୱରାଷ୍ଟ୍ର ବିଭାଗ ନିକଟରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ, ଯାହା 24 ତାରିଖରେ ମଞ୍ଜୁରୀ ମିଳିଥିଲା। ଏହାପରେ ରାଜ୍ୟ ରାଜନୀତିରେ ଏକ ଅଦିନିଆ ଝଡ଼ ଦେଖିବାକୁ ମିଳିଛି। ବିରୋଧୀଙ୍କ ପାଣ୍ଡିଆନଙ୍କୁ ରାଜନୀତି କରିବାକୁ ହେଲେ ଚାକିରି ଛାଡ଼ିବାର ଯେଉଁ ଆହ୍ୱାନ ଦେଇଥିଲେ, ସେ ତାହାକୁ ଗ୍ରହଣ କରିଛନ୍ତି। ବିଶେଷ କରି ତାଙ୍କ ଅବସର କଥାକୁ ନେଇ ଏବେ ବିରୋଧୀ କଂଗ୍ରେସ ଆଉ ବିଜେପିର ପ୍ରବକ୍ତାଙ୍କ ମୁହଁରେ ତାଲା ପଡ଼ିଯାଇଛି। କିନ୍ତୁ ସବୁଠାରୁ ଅଧିକ ଚିନ୍ତାରେ ପଡ଼ିଯାଇଛି ରାଜ୍ୟ ବିଜେପି। ଗୋଟିଏ ପଟେ ରାଜ୍ୟରେ ପାଣ୍ଡିଆନଙ୍କୁ ବିରୋଧ କରାଯାଉଥିବା ବେଳେ ସେପଟେ ସ୍ୱରାଷ୍ଟ୍ର ବିଭାଗ କିନ୍ତୁ ବିନା ବିଳମ୍ବରେ ପାଣ୍ଡିଆନଙ୍କ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ଅଥଚ ଏ ସଂକ୍ରାନ୍ତରେ ରାଜ୍ୟ ବିଜେପି ଟେର୍ ବି ପାଇଲା ନାହିଁ। ଗୋଟିଏ ପଟେ ସ୍ୱୟଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ ସମୟରେ ପାଣ୍ଡିଆନଙ୍କ ସହ କବାଟ ଖୋଲା ଆଲୋଚନା କରୁଛନ୍ତି, ଅଥଚ ରାଜ୍ୟ ବିଜେପି ପାଣ୍ଡିଆନଙ୍କୁ ବିରୋଧ କରୁଛି। କିନ୍ତୁ ଏକଥା ପ୍ରମାଣିତ ହୋଇଯାଇଛି ଯେ କେନ୍ଦ୍ର ବିଜେପି ଆଉ ବିଜେଡି ମଧ୍ୟରେ ହୋଇଥିବା ଅଘୋଷିତ ସନ୍ଧିର ଫଳସ୍ୱରୂପ ଏ ସମସ୍ତ କିଛି ଯାହା ହୋଇଚାଲିଛି। ବାହାରକୁ ବିରୋଧର ଅଭିନୟ ହେଲେ ଭିତରେ କିନ୍ତୁ ଖୁବ୍ ସୁନ୍ଦର ବୁଝାମଣା, ଯାହା ପାଣ୍ଡିଆନଙ୍କ ଅବସର ଆବେଦନକୁ ଛୁଟି ସମୟରେ ମଞ୍ଜୁରୀ ପ୍ରମାଣିତ କରୁଛି। ସହଜରେ କହିବାକୁ ଗଲେ ରାଜ୍ୟ ବିଜେପି ଏକ ରକମର ଅଡୁଆରେ ପଡ଼ିଯାଇଛି। ପାଣ୍ଡିଆନଙ୍କ ମାଷ୍ଟର ଷ୍ଟ୍ରୋକରେ ବିଜେପି ଧରାଶାୟୀ ହେବା ସହ ଅକଲ ଗୁଡୁମ ହୋଇଯାଇଛି। କେବଳ ବିଧି ରକ୍ଷା କରିବାକୁ ଯାଇ ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀରେ ବିରୋଧର କଥା କହୁଛନ୍ତି ସତ, ହେଲେ ବାସ୍ତବରେ କିନ୍ତୁ ତାହା ନୁହେଁ। ଏବେ ସମସ୍ତଙ୍କର ଅପେକ୍ଷା ପାଣ୍ଡିଆନଙ୍କୁ ନେଇ ଅକଳରେ ପଡ଼ିଥିବା ରାଜ୍ୟ ବିଜେପି କେବେ ଆଉ କିପରି ଏହି ଅଡୁଆ ସୂତାରୁ ନିଜକୁ ମୁକ୍ତ କରୁଛି। Bureau report, Jajpur news.